ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଫାଇନାଲ ଆଜି ଖଣ୍ଡଗିରି ଆରମ୍ଭ, ଆଜି ଖଣ୍ଡଗିରି ଯାତ୍ରା ଶୁଭାରମ୍ଭ। ଆଜି ପ୍ରଥମ ରଜନୀ, ଆମେ ଅଛୁ ଖଣ୍ଡଗିରିରେ। ତ ଆଜି ଖଣ୍ଡଗିରିକୁ ଆସୁଛନ୍ତି ଯାତ୍ରା ଅନୁଷ୍ଠାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଏବଂ ଅପେରା ସୂର୍ଯ୍ୟ ମନ୍ଦିର। ଏଇପଟେ ଅଛି ଆପଣମାନେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଏଇଠି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପୋଷ୍ଟର ଲାଗିଛି। ଆରପଟେ ଅଛି ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର। ଆହୁରି ଅଛି ଆମର ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଶିବାନୀ ଗଣନାଟ୍ୟ। ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ନାଟକ ରାଜଧାନୀର ରଜନୀଗନ୍ଧା, ଅପେରା ସୂର୍ଯ୍ୟ ମନ୍ଦିରର ହାଇଦର, ଆଉ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ କହିବାକୁ ଲାଜ ଶୁଣିଲେ ପାପ ଏବଂ ଶିବାନୀ ଗଣନାଟ୍ୟ ନାଟକ ହା କୃଷ୍ଣ ବୋଲି ଯାଉଯିବ। ଆଜି ବୁଲିକି ଦେଖିବା ଖଣ୍ଡଗିରି ଆଜି ପ୍ରଥମ ଝଲକ କେମିତି କ'ଣ ହେଉଛି। ଠିକ୍ ଅଛି, ଯିବା। ଏଇଟା ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗୋଲେଇ ପେଣ୍ଡାଲ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଏଇଠି ଆଜି ନାଟକ ହେବ। ଆଜି ନାଟକ ରାଜଧାନୀର ରଜନୀଗନ୍ଧା ଚାଲିଛି କାମ। ତ କେମିତି କାମ ଚାଲିଛି ଦେଖନ୍ତୁ। ଗାଡ଼ି ଆସି ପହଞ୍ଚିଗଲା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର। ଭାଇ, କେମିତି ଅଛନ୍ତି?
ବହୁତ ଭଲ, ବହୁତ ଭଲ।
ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଫାଷ୍ଟ ରଜନୀ ନାଇଁ କି?
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ରାନୀ ପଣ୍ଡାର ବଡ଼।
ରାନୀ ଅପାଙ୍କ ନାଟକ ଦେଖିବେ?
ରାନୀ ଅପା।
ଟିକଟ କଟା ସରିଲାଣି?
ଟିକେଟ୍ କାଟି ସାରିଲାଣି।
ଟିକଟ କେତେ ପ୍ରାଇସ୍, କେତେ ଟିକଟର?
300 ଟଙ୍କା।
ଟିକଟର ପ୍ରାଇସ୍ 300 ଅଛି ନା? ପୁରା ହଲ୍ 300 ନା ସେକ୍ସନ୍ ଅଛି?
ସେକ୍ସନ୍ ଅଛି, 300, 250।
300, 250।
250।
ଆପଣ 300 ଟିକଟ କାଟିଛନ୍ତି?
ହଁ, 300।
ତ ଆଜି ନାଟକ, ଏଇ ନାଟକ ଖଣ୍ଡଗିରି ରାଜ କରିବ ବୋଲି ଆଶା ଅଛି?
ବହୁତ ବହୁତ ଆଶା ଅଛି, ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ କେଉଁ କେଉଁ ସବୁ ଯାତ୍ରା ଦେଖିବେ?
ନାଇଁ, ମୁଁ ଆ ପରେ ତୁଳସୀ ଆସୁଛି। ମୁଁ ତୁଳସୀ ଜହ୍ନରାତିରେ ଦଳ ପାଇଁ ବି ବହୁତ ଇଏ ଅଛି।
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଏବଂ ତୁଳସୀର ନାଟକ ଦେଖିବା ପାଇଁ
ବହୁତ ପସନ୍ଦ କରେ, ରାନୀ ଅପାର ବଡ଼ ଫ୍ୟାନ୍ ଏବଂ ଏ ନମ୍ବର ନେଇକି ଆସି ଖଣ୍ଡଗିରି ଏ ନମ୍ବର ନେଇକି ଯିବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଟେଣ୍ଟ କାମ ଚାଲୁଅଛି। ଦର୍ଶକମାନେ ବି ଟିକଟ କାଟି ସାରିଲେଣି। ରାନୀ ଅପାଙ୍କ ଜଣେ ବଡ଼ ଫ୍ୟାନ୍ ସହିତ ଦେଖା ହେଲା, ସେ ମଧ୍ୟ ଟିକଟ କାଟିଛନ୍ତି ଆଜିର ନାଟକ ପାଇଁ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ। ଠିକ୍ ଅଛି, ଦେଖିବା।
ଇଏ ବଳରାମ।
ସେଟା ଭୋଡ଼ାଫୋନଟା। ବର୍ତ୍ତମାନ ଯିବା ଟିକେ ଅପେରା ସୂର୍ଯ୍ୟ ମନ୍ଦିର ଟେଣ୍ଟ ଆଡ଼େ ବୁଲିବାକୁ। ଏ ହେଉଛି ଅପେରା ସୂର୍ଯ୍ୟ ମନ୍ଦିର ଟେଣ୍ଟ। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିରର ସବୁ ସିଙ୍ଗିଲ୍ ସିଙ୍ଗିଲ୍ ପୋଷ୍ଟର ଲାଗିଛି, ହୁଡ଼କି ସବୁ ଲାଗିଛି, ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ପୁରା ଗେଟ୍ର ଚାରି ପାଖରେ ଲାଗିଛି ଅପେରା ସୂର୍ଯ୍ୟ ମନ୍ଦିର ଖଣ୍ଡଗିରି ରାସ୍ତା। ଏ ହେଉଛି ଖଣ୍ଡଗିରି ଗୁମ୍ଫାକୁ ଯିବା ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ପ୍ରତ୍ୟେକ କଳାକାର ଲାଗିଛି ଅପେରା ସୂର୍ଯ୍ୟ ମନ୍ଦିରର। ଆଉ ବହୁତ ଖୁସି ଲାଗିଲା ଦେଖିକି ପୀୟୁଷ ତ୍ରିପାଠୀଙ୍କ ବହୁତ ସୁନ୍ଦର ଗୋଟେ ଲାଗିଛି ଗୋଟେ। ତ ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଲାଗିଥିଲା ଆମର ହରିପୁର କୁଞ୍ଜମେଳାରେ ବି ଲାଗିଥିଲା ଏଇ ଟାଇପ୍ର ଗୋଟେ, ଆମେ ଦେଖିଥିଲୁ। ତ ଏଇଠି ବି ଲାଗିଛି। ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କୁ ଏଇ ନାଟକର, ହାଇଦର ନାଟକର ଏଇ ଯେଉଁ ପୀୟୁଷ ତ୍ରିପାଠୀଙ୍କ ଯେଉଁ ଲାଗିଛି, ଏତେ ବଡ଼ ଗୋଟେ ବ୍ୟାନର ଲାଗିଛି, ହୁଡ଼କି ଗୋଟେ ଲାଗିଛି, ଏଇଟା କେମିତି ଲାଗୁଛି ତଳେ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଏଇଟା କେମିତି ଲାଗୁଛି? ଯାଉ, ଆଜି ବିଜୟ ଭାଇ ମୋ ସାଙ୍ଗରେ ଅଛନ୍ତି।
ଆଉ ବିଜୟ ଭାଇକି ବହୁତ ବହୁତ ଧନ୍ୟବାଦ, କାହିଁକି ନା ବହୁତ ନାଟକ ଦେଖନ୍ତି ବିଜୟ ଭାଇ। ବର୍ତ୍ତମାନ ଆଜି ଦେଖା ହେଲେ ମର୍ଣ୍ଣିଂରେ ଟିକେ ବୁଲିଲା ବେଳେ। ଭାଇ, ଆଜି ଅପେରା ସୂର୍ଯ୍ୟ ମନ୍ଦିର ଆପଣ ଦେଖିବେ ନାଇଁ କି? ଏ ସରି, ଆଜି ଆପଣ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନାଟକ ଦେଖିବେ। ଠିକ୍ ଅଛି। ତ ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର ଗେଟ୍ ସାମ୍ନାରେ ଆମେ ଅଛୁ। କଟା ଚାଲିଛି। ଅପେରା ସୂର୍ଯ୍ୟ ମନ୍ଦିର ଟିକଟ ଘର। ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ ଟିକେଟ ଘର, ଅପେରା ସୂର୍ଯ୍ୟ ମନ୍ଦିର। ରୁନୁ ପଣ୍ଡା। ନିଲୁଆ। ଭିକାରୀ। ଏଇ ଜାଗାରେ ପଡ଼ିବ କୋଣାର୍କ। ଆଉ ମୋ ହସରେ ତୁ, ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପଘା, ସିଲୁ ଭାଇ। ରଜଦାଇ, ଦୀପା। ରବି ବ୍ରହ୍ମ, ସୁଧାଂଶୁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ବହୁତ ପୁରା ସୁପରହିଟ୍ ନାଟକ ଆମର ସେପଟେ, ବହୁତ ବହୁତ ବଢ଼ିଆ ନାଟକ।
ତ ଗୋଟେ କରିଥିଲା ନା, ବଢ଼ିଆ ଲାଗୁନଥିଲା?
ଦୀପା, ରେଖା। ଦର୍ଶକ ବନ୍ଧୁ, ଖଣ୍ଡଗିରି ଯେଉଁଟାକି ଆମର ଦେଖନ୍ତୁ, ଖଣ୍ଡଗିରି ଗେଟ୍, ମେନ୍ ଗେଟ୍ ଖଣ୍ଡଗିରି, ଆମର ଖଣ୍ଡଗିରି ଗୁମ୍ଫା ଯିବା ରାସ୍ତା ଏ ହେଉଛି ସେଇ ରାସ୍ତା। ସେଇ ରାସ୍ତାରେ ଲାଗିଛି ପୋଷ୍ଟର, ଅପେରା ସୂର୍ଯ୍ୟ ମନ୍ଦିର, ନୂଆ ଯାତ୍ରା ଅନୁଷ୍ଠାନ। ଆସନ୍ତା ଯାତ୍ରା ଋତୁରେ ଆପଣମାନେ ଦେଖିବାକୁ ପାଇବେ ଅପେରା ଶ୍ରୀମନ୍ଦିର।
ପ୍ରମୋଦ ସ୍ୱାଇଁଙ୍କର ତାଙ୍କ ଥିଲା ସେଇଟା।
ହଁ। ଲାଗିଛି ପୋଷ୍ଟର, ଅପେରା ଶ୍ରୀମନ୍ଦିର, ଆସନ୍ତା ଯାତ୍ରା ଋତୁରେ ଆପଣଙ୍କୁ ଭେଟିଦେବ ନୂଆ ଯାତ୍ରା ଅନୁଷ୍ଠାନ। ଏଇପଟେ ଲାଗିଛି ଅପେରା ସୂର୍ଯ୍ୟ ମନ୍ଦିର ପୋଷ୍ଟର, ହାଇଦର ଅପେରା ଶ୍ରୀମନ୍ଦିର। ଏଇପଟେ ଲାଗିଛି ଅପେରା ଶ୍ରୀମନ୍ଦିର, ଏଇପଟେ ଅପେରା ସୂର୍ଯ୍ୟ ମନ୍ଦିର, ହାଇଦର, ନଖିନାନୀ ପୁଅ ଭଗିଆ। ଖଣ୍ଡଗିରିରେ ବୋଧେ ହେବ, ହାଇଦର ହିଁ ତ କରିବ ପ୍ରଥମରୁ ଲାଷ୍ଟ ହାଇଦର। ଯାହା ଲାଗୁଛି ହାଇଦର ହିଁ ହେବ, କାହିଁକିନା ହାଇଦର ନାଟକ ବହୁତ ବଢ଼ିଆ ଲାଗୁଛି।
ଦେଖିଲେଣି?
ଦେଖିଛି ନା, ଆମର ସେପଟେ ପାଟି ପଡ଼ୁଥିଲା।
ଭଲ ଅଛି।
ବହୁତ ବଢ଼ିଆ ଅଛି, ଡାଇଲଗ୍ ଗୁଡ଼ାକ ବହୁତ ଭଲ ଅଛି।
ହଁ।
ସଂଳାପ ବହୁତ ଭଲ ଅଛି। କୋଣାର୍କ।
ତାର ଗୀତ।
କୋଣାର୍କ ତ ସବୁବେଳେ ବାସ, ଆଉ ଦେଖିବାକୁ ନାହିଁ କୋଣାର୍କ ଆଉ।
ତାର କ'ଣ ଅଛି ତାର? ତାର କୋଉ ନାଟକ ଯାଇଥିବ?
କୋଣାର୍କ, କୋଣାର୍କ ନାଟକ ଦେଖା ହେଇଛି, ଜଗା ଧରୁଛି ଜୀବନ ପଘା। ଭଲ ଅଛି। ମୋ ହସରେ ତୁ, ମୋ ଲୁହରେ ତୁ ଭଲ ଅଛି। କୋଣାର୍କ ସବୁବେଳେ କୋଣାର୍କ।
ଏଇ ଯାଜ୍ଞସେନୀ ସେପଟେ ଗୋଟେ ଫଟୋ ମରାଇଛି।
ହଁ, ଯିବା। ଦର୍ଶକ ବନ୍ଧୁ, ଏଇପଟେ ସବୁ ଲାଗିଛି ପୋଷ୍ଟର, ଆରପଟେ ବି ଲାଗିଛି ପୋଷ୍ଟର। ଯାଜ୍ଞସେନୀ ଯାତ୍ରା, ଯାଜ୍ଞସେନୀର ପୋଷ୍ଟର ଲାଗିଛି। ଏଇପଟେ ଦୁଇଟା। ଯାଜ୍ଞସେନୀ କେଉଁ ପଟେ? ଆରପଟେ ନା?
ପହରଦିନ।
ଯାଜ୍ଞସେନୀ କାଲି ଆସିବ।
କାଲି, କାଲି ତାର ହବ।
ହଁ, ଯାଜ୍ଞସେନୀ କାଲି ଅଛି।
କୋଉଦିନ? ପହରଦିନ।
ନା, ସିଏ ଆଜି ତାଙ୍କ ନାଟକ ସେଇ ଜାଗାରେ ହେବ କି ନ ହେବ କିଛି କନଫର୍ମ ନୁହଁ। ଯଦି ହେବ ଇଭିନିଂ ଶୋ ହେବ, କାହିଁକିନା ସେମାନେ ବାଲେଶ୍ୱର ଅଛନ୍ତି ନା। ଏଇପଟେ ଲାଗିଛି ଯାତ୍ରା ଯାଜ୍ଞସେନୀ।
ପାଖକୁ ପଳେଇ ଆସ, ପଳେଇ ଆସ।
ପାଞ୍ଚପତିରେ ମୁଁ ସତୀ। ବହୁତ ବଡ଼ ପୋଷ୍ଟର ଲାଗିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ ପୋଷ୍ଟର, ବହୁତ ବଡ଼ ପୋଷ୍ଟର।
କାହାର କ'ଣ ହଜିଛି ନାଟକ, ଯାତ୍ରା ଯାଜ୍ଞସେନୀର ନାଟକ କାହାର କ'ଣ ହଜିଛି, ପ୍ରେମ କଲେ ପାପ, ଆଖିର ଦୋଷ ନା ଲୁହର ଦୋଷ, ପାଞ୍ଚପତିରେ ମୁଁ ସତୀ, ଏଇସବୁ ନାଟକ ଯାତ୍ରା ଯାଜ୍ଞସେନୀର। ଆଉ ଆସନ୍ତାକାଲି ଯାତ୍ରା ଯାଜ୍ଞସେନୀର ନାଟକ ହେବ ବୋଧେ ଖଣ୍ଡଗିରିରେ, ପାଞ୍ଚପତିରେ ମୁଁ ସତୀ। I ଭଲ ନାଟକ, ବହୁତ ବଢ଼ିଆ ନାଟକ ନା, ଭଲ ନାଟକଟି, ସେଇ ନାଟକଟି ହେବ। ଆଉ କାଲି ଯାତ୍ରା ଦୁର୍ଗା ମନ୍ଦିର ବି କାଲି ଆସୁଛି ନା? ଯାତ୍ରା ଦୁର୍ଗା ମନ୍ଦିର ନାଟକ କ'ଣ? ଯାତ୍ରା ଦୁର୍ଗା ମନ୍ଦିର ନାଟକ ବୋଧେ DSP Durga ହେବ।
ତାର ବଢ଼ିଆ
ଏଇପଟେ ସବୁ ଏଇସବୁ ପୋଷ୍ଟ। ତ ଦର୍ଶକ ବନ୍ଧୁ, ଏଇପଟେ ତ ଯେଉଁଟା ଖଣ୍ଡଗିରି, ଯେଉଁ ଏଇପଟଟା ଖଣ୍ଡଗିରି ଗୁମ୍ଫାକୁ ଯିବା ରାସ୍ତାରେ ଏଇସବୁ ପୋଷ୍ଟର ଲାଗିଥିଲା। ତ ଜାଗମରା ପଟେ କେଉଁ କେଉଁ ପୋଷ୍ଟର ଲାଗିଛି ଯାଇକି ବୁଲିକି ଦେଖିବା, ସେପଟେ କେଉଁ କେଉଁ ପାର୍ଟି ପଡ଼ିବ। ଠିକ୍ ଅଛି, ଯିବା। ବନ୍ଧୁ, ବର୍ତ୍ତମାନ ଆମେ ପଳେଇ ଆସିଲେ ଏଇପଟକୁ, ଖଣ୍ଡଗିରିର ଏଇପଟେ ଜାଗମରା ପଟେ। ତ ଏଇଠି ଏଣ୍ଟ୍ରି ହେଲା, ଏଇଠି ଲାଗିଛି ରଙ୍ଗମହଲ ପୋଷ୍ଟର। ଭାଇ, ବହୁତ ପୁରା ଗ୍ରାଫିକ୍ସ, ବହୁତ ବଢ଼ିଆ ଲାଗୁଛି। ପୁରା ରଙ୍ଗମହଲ ପୋଷ୍ଟର ସବୁବେଳେ ବହୁତ ସୁନ୍ଦର ହେଇଛି। ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ମୁଁ ଗୋଟେ ଝିଅର ବାପା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର ବଢ଼ିଆ ହେଇଛି ପୋଷ୍ଟର ଭାଇ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପୋଷ୍ଟର ଏଠି ଲାଗିଛି। ନାଟକ କହିବାକୁ ଲାଜ ଶୁଣିଲେ ବାପ, ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆଜି ନାଟକ କହିବାକୁ ଲାଜ ଶୁଣିଲେ ବାପ, ଆଜିର ନାଟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, କହିବାକୁ ଲାଜ ଶୁଣିଲେ ବାପ, ସବୁ ଜାଣିଛି ଚନ୍ଦ୍ରସେଣା, କିଏ ଜାଣିଥିଲା ଏମିତି ହବ, ଏଇସବୁ ନାଟକ ହବ। ଆଉ ଆରପଟେ ଲାଗିଛି କଳିଙ୍ଗ, ଆରପଟେ ଯିବା, ଆରପଟେ ବି ବୁଲିକି ଯିବା। ସୁରେଶ ପଣ୍ଡା, ଅକ୍ଷୟ ଗୁନୁ,
ଅଧର କ୍ୟାଲେଣ୍ଡର
କମେଡି। ଆଉ
ସତ୍ୟ।
କଳିଙ୍ଗ ଲାଷ୍ଟ ଆସୁଛି। ହଁ, ସେ ଲାଷ୍ଟ ଆସୁଛି।
14 ନା 15 ହେଉଛି, 14।
ସେପଟକୁ ପଳେଇବା। ଏଇପଟ ଲାଗିଛି ହ୍ୟାପି I poster. ଭାଇ, ଶିବାନୀ ଆକୃଷ୍ଣ ବୋଲି ଯାଉଯିବ, ରଙ୍ଗ ବଜାର ରଙ୍ଗନାୟିକା, ରାଜଧାନୀ କୁଲି ରାଜକୁମାର, 2 କେ 2, 2 ଦୁଣେ 6। ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, ଶିବାନୀ ଗଣନାଟ୍ୟ, ଯାତ୍ରା ସିଂହବାହିନୀ। ଦର୍ଶକ ବନ୍ଧୁ, ଏଇଠି ଶିବାନୀ ଗଣନାଟ୍ୟ। ଆଜି ଶିବାନୀର ଫାର୍ଷ୍ଟ ନାଇଟ୍। ଗେଟ୍ ଆସିନେ, ଆସିଯିବ ଆଉ କିଛି ସମୟ ପରେ। ଆଉ ସନ୍ଧ୍ୟା ସୁଦ୍ଧା ସବୁ ହେଇଯାଇଥିବ। ଆଉ ପ୍ରଚାର ଗାଡ଼ି ଆରମ୍ଭ ହେଇନି।
ଡିଏସ୍ପି ଦୁର୍ଗା। ମୁକ୍ତି ମଣ୍ଡପ, ସ୍ୱର୍ଣ୍ଣମହଲ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗରିବର ଦୁଃଖ ଦେଖିଛି କିଏ। ଦର୍ଶକ ବନ୍ଧୁ, ଏଇଠି ଲାଗିଛି ଚାରି ଜଣଙ୍କ ପୋଷ୍ଟର, ଟିକେ ଅଲଗା ପ୍ରକାର ଲାଗିଛି। ଚାଲନ୍ତୁ ପାଖକୁ ଯିବା, ଜୁମ୍ କରି ଦେଖିବା। ଜୀବନ କବି, ଡଲି ଭୂୟାଁ, ରଞ୍ଜିତ, ଆକାଶ।
ଆକାଶ।
ଏଇଠି ପଡ଼ିବ ନା ଯାତ୍ରା ଦୁର୍ଗା ମନ୍ଦିର? ଯାତ୍ରା ଦୁର୍ଗା ମନ୍ଦିର ଏବଂ ଆରଟା
ବିଶ୍ୱ ଦରବାର।
ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଏଇଟା ପାଖରୁ ଏଠି। ଦେଖୁଥା କ'ଣ କରୁଛନ୍ତି ନବ।
ତ ଦର୍ଶକ ବନ୍ଧୁ, ଏଇପଟେ ଯାତ୍ରା ଦୁର୍ଗା ମନ୍ଦିର ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଫାଷ୍ଟ ନା କହିବାକୁ ଲାଜ ଶୁଣିଲେ ବାପ, ନାଇଁ କି? ଦର୍ଶକ ବନ୍ଧୁ, ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର କହିବାକୁ ଲାଜ ଶୁଣିଲେ ବାପ ନାଟକ। ଆଜି ନାଟକରେ ଆପଣ ଦେଖିବାକୁ ପାଇବେ କମେଡି କିଙ୍ଗ ଦୟା ଭାଇ। ବହୁତ ଏଇ ନାଟକ ତାଙ୍କର ବହୁତ ବଢ଼ିଆ ଅଭିନୟ ଅଛି। ତ ବୁଲିକି ଦେଖିବା କେମିତି କ'ଣ ସବୁ ଚାଲିଛି।
ଡିଏସ୍ପି ଦୁର୍ଗାର ମଧ୍ୟ ଡଲି ଭୂୟାଁଙ୍କର।
ଆଜି ନାଟକ ଆଜି ନୁହେଁ, ତାଙ୍କର କାଲି ଅଛି ନା? କାଲି ଅଛି ଯାତ୍ରା ଦୁର୍ଗା ମନ୍ଦିର, କାଲି ଅଛି। ଆଜି ନା, ଆଜି ନାହିଁ, ଦୁର୍ଗା ମନ୍ଦିର କାଲି ଆସିବ। ହଁ, ସିଏ ଆଜି ନୁହଁ, କାଲି।
ଗୋଟେ ଦିନ ବୋଲି ଭାବିଦେବି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଦୁର୍ଗା ମନ୍ଦିର ନା?
ତାଙ୍କର ସବୁ ବନ୍ଧା ହେଇଛି। ଦୁର୍ଗା ମନ୍ଦିର।
ଏଇଟା ଦୁର୍ଗା ମନ୍ଦିର ପ୍ୟାଣ୍ଡେଲ। ଦୁର୍ଗା ମନ୍ଦିର କାଲି ଆସିବ ନା, ସେ କାମ ଟିକେ ବାକି ଅଛି। ଆଉ
ବନ୍ଧା ହେଇଛି ନାଇଁ କି?
ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିର ଏଇ ଜାଗାରେ ନାଟକ ପରିବେଷଣ କରିବ। ଏଇଠି ଦୁର୍ଗା ମନ୍ଦିର, ଆରପଟଟା ଦରବାର, ରଙ୍ଗମହଲ।
ରଙ୍ଗମହଲ ଆର ପଟେ, ସେପଟେ।
ରଙ୍ଗମହଲ ସେଇ ଜାଗାରେ ଯୋଉଠି ଆମର ଗୌରୀ କରୁଥିଲା ନା?
ନାଇଁ, ଗୌରୀ ନାହିଁ, ଆ ପରପଟ ଯୋଉଟା ତାଙ୍କ ଗାଁକୁ ଗଳିକି ଯାଆନ୍ତି, ଗୋଟେ ମୂର୍ତ୍ତି ଭଳିଆ ଅଛି। ଜାଗମରା ଗାଁକୁ ଯୋଉ ଗଳିକି ଯାଆନ୍ତି, ଆଇଟାର ସାମ୍ନା।
ସେଇ ଜାଗା।
ୟା ସାମ୍ନା, କ୍ଲବ୍ ସାମ୍ନା, ଇଲେକ୍ଟ୍ରିକ୍ ଅଫିସ୍ ପରେ ଆଉ ଡାହାଣ ପଟ। ଏଇଟା କୋଉ ଗାଡ଼ି ସଜା ହେଇଛି? ବିଶ୍ୱ ଦରବାର।
ବିଶ୍ୱ ଦରବାର।
ନୂଆ କାହାଣୀ, ନୂଆ ନାଟକ ଆଜି। ନାଟକ କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। ଟଲିଉଡର ନମ୍ବର 1 ଖେଳିଲା କଳାର ମୟୂର ସିଂହାସନ ଯାତ୍ରା ବିଶ୍ୱ ଦରବାର ଖେଳିଲା। ଅନୁଷ୍ଠାନ ସୃଷ୍ଟିକାରୀ ନାଟକ କହିବାକୁ ଲାଜ, ଶୁଣିଲେ ପାପ।
ଏପଟ ଲାଗିଛି ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ, ମେଘ ସବାରିରେ ବରଷାରାଣୀ, ଜବାବ ମାଗୁଛି ଉଦଣ୍ଡି ସୀତା। ଗୋଟେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ପୂଜା ଚାଲିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଏଇଠି ଲାଗିଛି ଜାଗମରା ପଟେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଗୋଟେ ବହୁତ ବଡ଼ ବ୍ୟାନର, ବହୁତ ବଡ଼ ପୋଷ୍ଟର, ବହୁତ ସୁନ୍ଦର ଲାଗୁଛି, ବହୁତ ବଡ଼। ଆଉ ଗୋଟେ ଲାଗିଛି ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ସ୍ୱପ୍ନ ମହଲ ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ବହୁତ ବଡ଼ ବଡ଼ ପୋଷ୍ଟର। ଏଇପଟେ ଆଉ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ ଅପେରା ମହାବାହୁ ତାରାପୁର, ଆସନ୍ତା ବର୍ଷ ଆସିବ। ଆଉ ଦର୍ଶକ ବନ୍ଧୁ, ଏ ଥିଲା ଖଣ୍ଡଗିରି ଯାତ୍ରା ଶୁଭ ଆରମ୍ଭ ସକାଳର ଭିଡ଼ିଓ। ଆପଣମାନେ ଦେଖିଲେ ସକାଳେ କେମିତି କ'ଣ ସବୁ ସାଜସଜା ଚାଲିଥିଲା ଖଣ୍ଡଗିରି ଯାତ୍ରାରେ। ଚାରୋଟି ଯାତ୍ରା ଅନୁଷ୍ଠାନ ଆଜି ପ୍ରଥମ ରଜନୀରେ ଆପଣ ଦେଖିବାକୁ ପାଇବେ ଚାରୋଟି ଯାତ୍ରା ଅନୁଷ୍ଠାନ। ଆଜିର ଭିଡ଼ିଓ ଖଣ୍ଡଗିରି ଯାତ୍ରାର ପ୍ରଥମ ଭିଡ଼ିଓ, ପ୍ରଥମ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମେ ଚେଷ୍ଟା କରିବୁ ଖଣ୍ଡଗିରିର ପ୍ରତ୍ୟେକ ଦିନ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ। ଜୟ ଜଗନ୍ନାଥ।